ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟାର୍ଥେ, ସଦ୍ଗୁରୁଦେବ ବାବା ବଳିଆଙ୍କ ପ୍ରୀତ୍ୟାର୍ଥେ, ଶିଶୁ ଅନନ୍ତଙ୍କ ପ୍ରୀତ୍ୟାର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ଚିନ୍ମୟୀ ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ମା ଜଗଜ୍ଜନନୀ ସିଂହ ବାହିନୀ ଶ୍ରୀଚଣ୍ଡୀ ଶାରଳାଙ୍କ ପ୍ରୀତ୍ୟାର୍ଥେ, ମା କ୍ଷେତ୍ରେଶ୍ୱରୀ ଜ୍ୟୋତି ପ୍ରଭାଙ୍କ ପ୍ରୀତ୍ୟାର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଗଣେଶାଦି ସର୍ବଦେବାଦେବୀଙ୍କ ସମେତ ଗ୍ରାମ ଦେବତା ମା ସୁନାମହୀଙ୍କ ପ୍ରୀତ୍ୟାର୍ଥେ, ବାଲିମି ଗ୍ରାମ ଦେବୀଙ୍କ ପ୍ରୀତ୍ୟାର୍ଥେ, ସମସ୍ତ ସାଧୁ ବୈଷ୍ଣବ ଶ୍ରୋତା ମଣ୍ଡଳୀଙ୍କ ପ୍ରୀତ୍ୟାର୍ଥେ ଆହୁରି ଏକ ବାର ହରି ହରି ବୋଲ। ବୋଲ ହରି ହରି ହରି। ଶ୍ରୀମାନ ସତ୍ୟନାରାୟଣ ଦେବ ହେ, ଆସ ହେ ପ୍ରଭୁ ଦୀନ ଜନେ ଅକିଞ୍ଚନେ ବାରେ କୃପା କର। ଓಂ କ୍ଳୀଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ ହରି। ଓಂ ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦଃ। ଶାନ୍ତାକାରಂ ଭୁଜଗଶୟନଂ ବିଶ୍ୱପଦ୍ମନାଭଂ ସୁରେଶଂ ବିଶ୍ୱାଧାରମଗମ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟनं ଯୋଗୀ ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ପ୍ରଭୁ ମିଶ ମନୀଷ ମଶେଷ ଗୁଣಂ ଗୁଣହୀନ ମହିଷ ଗଣାଭରଣಂ ରଣ ନିର୍ଜିତ ଦୁର୍ଜୟ ଦୈତ୍ୟ ପ୍ରଣମାମି ଶିବଂ ଶିବ କଳ୍ପତରୁಂ। ଜବା କୁସୁମ ସଂକାଶಂ କାଶ୍ୟପେୟ ମହାଦ୍ୟୁତି ଧ୍ୱାନ୍ତାରି ସର୍ବପାପଘ୍ନ ପ୍ରଣତୋସ୍ମି ଦିବାକରଃ। ସରସ୍ୱତୀଂ ମହାଭାଗଂ ବିଦ୍ୟା ବ୍ୟାଖ୍ୟାନ ତତ୍ପରାଂ ବୀଣାହସ୍ତଂ तं ଦେବୀ ଭାରତୀଂ ପ୍ରଣମାମ୍ୟହಂ। ମାତାଂ ଚ ଶାରଦା ଦେବୀ ତାଂ ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଭୟନାଶୀ ଜୟ ପତାକା ଉଡ଼ାଅ। ଭୟ ପତାକା ଉଡ଼ାଅ, ଜୟ କର ସର୍ବ ଦୁଃଖ ଦୂରିତ
ପ୍ରଭୁ।
ଜୟ ପ୍ରଭୁ ଶିଶୁ ଅନନ୍ତ। ଲୟ ଲଗାଇଛି ଚରଣାଶ୍ରିତ।
ଜୟ ପ୍ରଭୁ
ଦେୟ ଶ୍ରଦ୍ଧା ଭକତି ଯେତେ ଶ୍ରେୟମଣି ଅର୍ପିଛି ତୋତେ।
ଦେୟ ଶ୍ରଦ୍ଧା ଭକତି ଯେତେ ଶ୍ରେୟମଣି।
ହୟ ନୋହେ ଚିତ୍ତ ନାନାଦି ବ୍ୟାଘାତ।
ଆରେ ହୟ ନୋହେ ଚିତ୍ତ ନାନା
ଦୟ ଦୟାମୟ କରାଏ ବ୍ୟସ୍ତ।
ଜୟ ପ୍ରଭୁ ଶିଶୁ ଅନନ୍ତ ଲଗାଇଛି ଚରଣାଶ୍ରିତ।
ରାୟ ମୋ ହୃଦୟ ରାଜ୍ୟର କାୟ ମନ ବାକ୍ୟେ ମୁଁ ତୋର।
ରାୟ ମୋ ହୃଦୟ ତୋର କାୟ ମନ ବାକ୍ୟେ ମୁଁ ତୋର।
ପୟଃ କୃପା ପୟୋଧରରୁ ବରଷାଅ।
ଆରେ ପୟ କୃପା ପୟୋଧରରୁ
ଆୟତ ଚିତ୍ତ ଚାତକ ତୃଷାର୍ତ।
ପ୍ରଭୁ ଶିଶୁ ଅନନ୍ତ ଲଗାଇଛି ଚରଣାଶ୍ରିତ।
ହେୟ ମୋ ଅନନ୍ତ ବଳିଆ ହେୟ ନୋହୁ ପାଦ
ତଳିଆ। ହେୟ ମୋ ଅନନ୍ତ ବଳିଆ ହେୟ ନୋହୁ ପାଦ ତଳିଆ।
ହୟ ଗତି ଜିତ ଭୟ ପ୍ରଦତ୍ତ।
ଆରେ ହୟ ଗତି ଜିତ ଭୟ ପ୍ରଦତ୍ତ।
ହେଉ ଲକ୍ଷ୍ମଣ ଭଜିବ ଆଶ୍ୱସ୍ତ।
ଜୟ ପ୍ରଭୁ ଶିଶୁ ଅନନ୍ତ
ଥିଲେ ବିଷ୍ଣୁ ପ୍ରାର୍ଥୟତ ମେଦିନୀ ଧନପତେ ବୀଜ ବଳ ଲାଙ୍ଗଳ। ଏତେ ମହିଷ ତବାସ୍ତି ବୃଷଭ ଫାଳ ତ୍ରିଶୂଳಂ କୁରୁ। ସତତହଂ ତବ ଅନ୍ନଦାନ କରଣେ ସ୍କନ୍ଦସ୍ତି ଗୋରକ୍ଷଣେ। ମୁଞ୍ଚ କୃଷି କୁରୁ ପଶୁପତେ ଗୌରୀ ବଚ ପାତୁ ବହ।
ଗୌରୀ ବଚ ପାତୁ
ଉପସ୍ଥିତ ମୋର ପାଲା ପ୍ରେମୀ ସୁଧୀ ସଜ୍ଜନ ମଣ୍ଡଳୀ,
ଧୀର ଧୀର। ମଣ୍ଡଳୀ,
ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଏ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀ ପାଲା ମହୋତ୍ସବ ଭକ୍ତି ଅର୍ଘ୍ୟ ନିବେଦନ ପରେ ଏଥର ପରବର୍ତ୍ତୀ ପର୍ଯ୍ୟାୟ ମଙ୍ଗଳାଚରଣ ପ୍ରାଚୀନ ପାଲାର ମୌଳିକତାକୁ ରକ୍ଷା କରିବାକୁ ଯାଇ ସମ୍ପୂର୍ଣ୍ଣ ଭାବରେ ତା ମହା ମୌଳିକତାକୁ ବୁଡ଼େଇ ଖାଇଲେଣି।
ପକ୍ଷରୁ
ତଥାପି କିଛି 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 ତାର ସୂଚନାତ୍ମକ ମାତ୍ର ଥୋଇବା।
ପ୍ରାଚୀନ ଗାୟକ ମାନେ ଯାହା ଅଛି ଝାଡ଼ି ଦିଅ।
ଏବେ ମଙ୍ଗଳାଚରଣଟିଏ ପଢ଼ିଛି।
ଆଜ୍ଞା।
ପାଞ୍ଚ ଭାଗରେ ମଙ୍ଗଳାଚରଣ ବିଭକ୍ତ କଥା ପଣ୍ଡିତ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ ଉଲ୍ଲେଖ କରିଛନ୍ତି।
ସେ ପରିଷ୍କାର ଭାବରେ କହିଛନ୍ତି, ଆଦୌ ନମସ୍କ୍ରିୟା ଆଶୀର୍ବାଦ ବସ୍ତୁ ନିର୍ଦ୍ଦେଶ ହେବ ବା କ୍ୱଚିତ୍ ନିନ୍ଦା ଖଳାଦୀନାମ ଶତାଂଶ ଗୁଣ କୀର୍ତ୍ତନମ।
ଆଚ୍ଛା।
ପ୍ରଥମେ ନମସ୍କ୍ରିୟା ବା ନମସ୍କାରାତ୍ମକ ମଙ୍ଗଳାଚରଣ, ଦ୍ୱିତୀୟରେ ହେଉଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ତୃତୀୟଟି ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ହଉ ହଉ।
ମୋର ସମସ୍ତେ ନୁହନ୍ତି, କିଛି ପାଲାକାର ଭାଇମାନେ, କିଛି ପାଲାକାର ଭଉଣୀମାନେ, ସେମାନେ ଏଇ ତିନି ଭାଗରେ ମଙ୍ଗଳାଚରଣ ବୋଲି କିଛି କହନ୍ତି, କିନ୍ତୁ ସମସ୍ତେ ନୁହନ୍ତି।
ହଉ। ହଉ।
ଯେଉଁମାନେ ଜାଣିଛନ୍ତି ଠିକ ଭାବରେ ସେ ପାଞ୍ଚ ବୋଲି କହିଥାନ୍ତି।
ଆଚ୍ଛା।
କାହିଁକି ନା ପଣ୍ଡିତ ବିଶ୍ୱନାଥ କବିରାଜ କହିଛନ୍ତି, କ୍ୱଚିତ ନିନ୍ଦା ଖଳାଦୀନାମ ଶତାନ୍ତ ଗୁଣ କୀର୍ତ୍ତନମ।
ହଁ।
କ୍ୱଚିତ ସ୍ଥଳେ ସଜ୍ଜନର ଗୁଣ କୀର୍ତ୍ତି ପ୍ରଶଂସା ପ୍ରଶସ୍ତି ଜ୍ଞାନ ଏବଂ କ୍ୱଚିତ ସ୍ଥଳେ ଖଳଜନର ନିନ୍ଦା ମଙ୍ଗଳାଚରଣ ଭାବରେ ବ୍ୟବହୃତ ହୋଇଥାଏ।
ହଁ। ବୁଝିପାରୁଛୁ ନା?
ଖଳଜନ ନିନ୍ଦା ମଙ୍ଗଳାଚରଣ ଆପଣଙ୍କର ମେଘଦୂତମ, ମହାକବି କାଳିଦାସ, କାଚିତ ଚିନ୍ତା ବିରହ କରୁଣା ସ୍ୱାଧିକାର ପ୍ରମତ୍ତ, ଏହା ହେଉଛି ଖଳଜନ ନିନ୍ଦା ମଙ୍ଗଳାଚରଣ।
କାଳିଦାସ।
ସତ୍କବି ମାନେ ଖଳଜନର ନାମୋଚ୍ଚାରଣ କରିବା ଦୋଷାବହ, ତେଣୁ ନାମୋଚ୍ଚାରଣ କରିନଥାନ୍ତି। ମେଘଦୂତମ ସରିଲା, ମହାକବି କାଳିଦାସ ସେ ଯକ୍ଷର ନାମ, ସେ ଖଳ ଯକ୍ଷର ନାମ ଉଦାହରଣ ଉଚ୍ଚାରଣ କରିନାହାନ୍ତି।
ନା ନା ନା।
ଏଇ ଶ୍ଲୋକଟି ହେଉଛି ଖଳଜନ ନିନ୍ଦା ମଙ୍ଗଳାଚରଣ।
ଚରଣ।
ଛାଡ଼, ଏଇ ପାଞ୍ଚ ଭାଗରେ ମଙ୍ଗଳାଚରଣ ଆମେ ଯାହା ପଢ଼ିଛନ୍ତି, ଏହା ହେଉଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। ମହାଶୟ, ଆପଣମାନଙ୍କୁ ଆଶୀର୍ବାଦ କରିବି ଯୋଗ୍ୟତା ଏ ଅଧମର ନାହିଁ। ଆପଣମାନଙ୍କର ଆଶୀର୍ବାଦ ପାଦଧୂଳି କଲ୍ୟାଣକାମୀ ମୁଁ, ତେଣୁ ସମସ୍ତଙ୍କୁ ନର ନାରାୟଣ ବିଚାର କରି ଭକ୍ତିପ୍ରତ ପ୍ରଣିପାତ ଅର୍ପଣ କରୁଛି। କିନ୍ତୁ ଜଣେ ପାଲାକାର ଭାବରେ ଗୁରୁଙ୍କର ଆଶୀର୍ବାଦ ଗ୍ରହଣ କରି ଚାମର ହସ୍ତ ହୋଇ ମଞ୍ଚରେ ଅବତୀର୍ଣ୍ଣ ହୋଇଥିବାରୁ ପାଲାର ସାମ୍ବିଧାନିକତାକୁ ସମ୍ମାନ ଦେଇ କାହାଙ୍କ ମାଧ୍ୟମରେ କାହାରି କର୍ତ୍ତୃକ ଆପଣମାନଙ୍କର ମଙ୍ଗଳ ବିଧାନ କରେଇବି।
ଆଚ୍ଛା ଆଚ୍ଛା।
ଏଇ କ୍ରମରେ ମୁଁ ପଢିଛି ଏ ଶ୍ଲୋକଟି। ସେଦିନ ମା ଆଦ୍ୟାଶକ୍ତି ପାର୍ବତୀ ଦେବଦେବ ମହାଦେବ ସ୍ୱାମୀଙ୍କ ପାଖରେ ପହଞ୍ଚିଲେ, ବିନମ୍ର ଭାବରେ ସ୍ୱାମୀଙ୍କୁ ପ୍ରଣିପାତ ଜଣାଇ ପାଦଧୂଳି ଶିରରେ ବୋଳି ସମ୍ପୁଟ କରରେ ଅବନତ ମସ୍ତକରେ ଦଣ୍ଡାୟମାନ ହେଲେ ତଳକୁ ମୁହଁ କରି।
ପାର୍ବତୀ
ଶିବ ପଚାରିଲେ, କହିଲେ, ପାର୍ବତୀ, ଏ ଅସମୟରେ ତମର ଆସିବାର ଉଦ୍ଦେଶ୍ୟ କିଛି ଅଛି ବୋଧହୁଏ?
ସ୍ୱାମୀ ସ୍ୱାମୀ, ଅଛି ନା ଆଉ, ଛୁଆ ପିଲାମାନେ କାନ୍ଦୁଛନ୍ତି ସ୍ୱାମୀ।
ଅସମୟରେ ଆସିବାର କାରଣ?
କାରଣ ଅଛି କାର୍ତ୍ତିକ ବାପା।
ପାର୍ବତୀ କହିଲେ, ସ୍ୱାମୀ, ମୁଁ ଗୋଟାଏ ଆପଣଙ୍କୁ ତ ଉପଦେଶ ଦେଇପାରିବିନି, କିନ୍ତୁ ପରାମର୍ଶ ଦେବା ଉଦ୍ଦେଶ୍ୟରେ ଆପଣଙ୍କର ଅନୁମତି ଭିକ୍ଷା କରୁଛି।
ନା ନା, ଭିକ୍ଷା ପାଇଁ ଆସି।
ଯଦି ଆପଣ ଅନୁମତି ପ୍ରଦାନ କରିବେ, ଅକିଞ୍ଚନା ଦାସୀ ଆପଣଙ୍କ ନିକଟରେ କିଛି ପରାମର୍ଶ ଉପସ୍ଥାପନ କରିବା ପାଇଁ ଆସିଛି।
ହଁ ସ୍ୱାମୀ।
ଶିବ ଅଭୟ ଦେଲେ, କହିଲେ, ପାର୍ବତୀ, ଯାହା ଇଚ୍ଛା କୁହ।
କୁହ।
ସେଇଠି ପାର୍ବତୀ କହିଲେ, ସ୍ୱାମୀ, ଭିକ୍ଷା ହେଉଛି ସବୁଠୁ ନିନ୍ଦନୀୟ ଘୃଣ୍ୟ ବ୍ୟାପାର।
ସ୍ୱାମୀ,
ଭିକ୍ଷାବୃତ୍ତି
ଏବେଠୁ ଛାଡ଼ିଦବା ସ୍ୱାମୀ।
ଆପଣ ପରିହାର କରନ୍ତୁ।
କେତେ ହୀନସ୍ତା।
ଭିକ୍ଷୁକ ଆପଣ ଭଳି ଦେବଦେବ ମହାଦେବ ଯଦି ଭିକ୍ଷାବୃତ୍ତି ଅବଲମ୍ବନ କରିବେ, ମୁହଁରେ ନ କହିଲେ ମଧ୍ୟ ପଛରେ ଆପଣଙ୍କୁ ସମାଲୋଚନା କରୁଥିବାର ପାତ୍ର। ତେଣୁ ମୁଁ ଭାବୁଛି ଆପଣ ଏଇ ଘୃଣ୍ୟ ନିନ୍ଦନୀୟ କାର୍ଯ୍ୟ ଭିକ୍ଷାବୃତ୍ତିକୁ ପରିହାର କରି ସ୍ୱଶ୍ରମରେ ଉପଲବ୍ଧ ଦ୍ରବ୍ୟ ଉପଲବ୍ଧ ଧନ ଦ୍ୱାରା ପରିବାରର ପ୍ରତିପୋଷଣ ସହିତ ଦେଶ ଦଶର କଲ୍ୟାଣ ସାଧନରେ ବ୍ରତୀ ହୁଅନ୍ତୁ।
ବେଶ ବେଶ। ବେଶ।
ଶିବ ହସିଲେ, ଶିବ ହସିଲେ, କହିଲେ, ପାର୍ବତୀ,
ସ୍ୱାମୀ।
ଭିକ୍ଷା ଛଡ଼ା ଆଉ କଣ ଉପାୟ ଅଛି ଯେ ଆମର? ମୁଁ ଆଉ କୋଉ ଉପାୟରେ ଜୀବିକା ନିର୍ବାହ କରି ପୁଣି ଦେଶ ଦଶର କଲ୍ୟାଣ ସାଧିତ ତା ଦ୍ୱାରା ହବ?
ଅଛି ଅଛି।
ପାର୍ବତୀ କହିଲେ, ସ୍ୱାମୀ, ଆପଣ ମୋ ଛୋଟ କଥା ଯଦି ରଖିବେ ମୁଁ କହିବି।
ବାଟ ଅଛି। ତାହେଲେ କହିବି ସ୍ୱାମୀ।
ମୁଁ ସେମିତି କିଛି ଉଗ୍ରା ନାରୀ ନୁହେଁ।
ନା।
ଆପଣଙ୍କ ପାଖରେ ଉଗ୍ରତା, ମୋ ସ୍ୱାମୀ ପାଖରେ ମୁଁ ଉଗ୍ରତା ପ୍ରକାଶ କରିବିନି।
ନା, ଭଲ ନାରୀ।
ଯୁଗ ଶେଷରେ ଉଗ୍ରତା ବିଲକ୍ଷଣ ନାରୀମାନଙ୍କ ଠାରେ ପ୍ରକାଶ ପାଇଥାଏ। ମହାପୁରୁଷ ଜୟଦାସ, ମହାପୁରୁଷ ଅଚ୍ୟୁତାନନ୍ଦ ଜାଇ ଫୁଲ ମାଳିକାରେ ପରିଷ୍କାର ଭାବରେ କହିଛନ୍ତି।
କଣ କହିଲେ?
କହିଲେ, ନାରୀମାନେ ଉଗ୍ରା ହେବେ, ନାରୀମାନେ ଉଗ୍ରା ହେବେ, ପୁରୁଷ ମାନଙ୍କୁ ହୃତ କରିବେ। ଯାଇ ଫୁଲ ନିଜ ଇଚ୍ଛାରେ ରମିବେ ଯାଇ ଫୁଲ।
ବେଳରେ ନାରୀମାନଙ୍କ ଭିତରେ ଉଗ୍ରତା ଭାବ ପ୍ରକାଶ ପାଏ, ପୁରୁଷକୁ ହତମାନ୍ୟ କରିଥାନ୍ତି ଏବଂ ନିଜ ଇଚ୍ଛାରେ ପରପୁରୁଷ ସହିତ ରତି କରିଥାନ୍ତି।
ହଁ ହଁ। ବେଶ।
ଏବେ ତ ଆମ ସମ୍ବିଧାନ, ଆମ ଲୋକପ୍ରିୟ ସରକାର, ଆମ ସୁପ୍ରିମକୋର୍ଟ ରାୟ ଦେଇଦେଲେ ଯେ ଯେକୌଣସି ସ୍ତ୍ରୀ ଯେକୌଣସି ପୁରୁଷ ସହିତ ସହମତିରେ ସମ୍ପର୍କ ସ୍ଥାପନ କଲେ ତାହା ଦୋଷାବହ ନୁହେଁ।
ହଁ ହଁ। ବେଶ। ନା ନା, ପୁରା ଫ୍ରି ସାର୍ଟିଫିକେଟ, ଫ୍ରି ସାର୍ଟିଫିକେଟ ହେଲାଣି ଆଉ।
ନା କଥା ହେଇଛି।
ତେଣୁ ଆପଣମାନେ ଗଣମାଧ୍ୟମରେ ଏ ବିଷୟରେ ଜାଣିଥିବେ।
ହଁ ହଁ।
କିନ୍ତୁ ପାର୍ବତୀ କହିଲେ, ସ୍ୱାମୀ, ମୁଁ ଆପଣଙ୍କ ପାଖରେ ବିନମ୍ରତାର ସହ କହୁଛି, ଆପଣ ଏ ଭିକ୍ଷା ଭଳି ନିନ୍ଦନୀୟ କାର୍ଯ୍ୟକୁ ପରିହାର କରି
ସ୍ୱାମୀ, ହଁ, ବେଶ ବେଶ ସ୍ୱାମୀ, ବେଶ।
ଛାଡ଼ନ୍ତୁ।
କୃଷି କର୍ମ ଦ୍ୱାରା ନିଜର ବାହୁବଳ ଖଟେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି
ହଁ ହଁ। ମାରି
ଉତ୍ପାଦିତ ପଦାର୍ଥରେ ନିଜର ଗୁଜୁରାଣ ମେଣ୍ଟେଇବା ସହ ଦେଶ ଦଶର କଲ୍ୟାଣ ସାଧନ କରନ୍ତୁ।
ହଁ ହଁ ହଁ, ଠିକ ବାଟ
ହବ ହବ।
ଆରେ ଚାଷ ଯାହାର ଅଛି ତାର ଆନନ୍ଦ କହିଲେ ନ ସରେ।
ସ୍ୱାମୀ। ହଁ ହଁ, ବହୁ ଆନନ୍ଦ ସ୍ୱାମୀ।
ଚାଷ ଅଛି ଯାହାର।
ପିଲା ବେଳେ ପିଲାମାନେ ପଢୁଥିଲେ ଶିଶୁ ସାହିତ୍ୟ, ଗୋଟାଏ ପଦ ହେଲେ, ଚାଷ ଅଛି ଯାହାର କି ଆନନ୍ଦ ତାହାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର, ଚାଷୀ ଭାଇ।
ହଁ ହଁ, ଚାଷ। ହଁ ହଁ।
ଲାଲ ଚାଷ ତ
ଆରେ ଥାଉ, ସେତିକି ଥାଉ। ଆରେ ଯାହାର ଚାଷ ଅଛି
ହଁ ହଁ।
ତା ଆନନ୍ଦ ପାଖରେ ରାଜା ଜମିଦାରର ଆନନ୍ଦ ତୁଚ୍ଛ।
ହଁ ହଁ ହଁ।
ଆପଣଙ୍କ ପାଖରେ ପୋଳା ପୋଳା ଟଙ୍କା ଥାଇପାରେ, ଟଙ୍କାର ରେଜେଇରେ ଶୋଇପାରନ୍ତି, ଯଦି ତଣ୍ଡୁଳ ନାହିଁ ଆପଣଙ୍କର ସେ ପୋଳା ପୋଳା ଟଙ୍କା ଖାଇକି ଆପଣ ପେଟ ପୁରେଇବେ?
ନା ନା।
ତେଣୁ ଚାଷୀର ଆନନ୍ଦ ଅପୂରଣୀୟ ଆନନ୍ଦ ଚାଷୀ ମନରେ। ତେଣୁ ଆପଣ କୃଷି କାର୍ଯ୍ୟ କରନ୍ତୁ।
ହଁ ହଁ।
ହସିଲେ ଶିବ, ହେଲେ ପାର୍ବତୀ, ତମ ମୁଣ୍ଡ ଠିକ ଅଛି ତ?
ସ୍ୱାମୀ। ହଁ ହଁ।
ଆରେ ଆମର ତ ଘର ନାହିଁ, ଏ କୈଳାସ କନ୍ଦର କୈଳାସ ପର୍ବତରେ ବାସ କରୁଛେ, କେତେବେଳେ ଅସୁବିଧା ସୁବିଧା ହେଲେ ଶ୍ମଶାନରେ ଯାଇକି ଶୋଉଛେ।
ହଁ ସ୍ୱାମୀ।
ଜମି ଅଛି ଟି ଚାଷ କରିବା?
ଜମି କଥା ଚିନ୍ତା ପଡିଛି ଆପଣଙ୍କର?
ଆଉ
ଘର ଯାହାର ନାହିଁ ଜମି ଆସିବ।
ଜମି ଅଛି ନା, ସେ ବାଟ ମୁଁ ପ୍ଲାନ ଦେବି ନା ଆପଣଙ୍କୁ।
ପାର୍ବତୀ କହିଲେ, ସ୍ୱାମୀ, ଯେତେବେଳେ ଆପଣଙ୍କ ଭଳି
ହଁ।
ହଁ
ଦେବତାଙ୍କ ପାଖରେ ମୁଁ ପ୍ରସ୍ତାବ ଉପସ୍ଥାପନ କରିବାକୁ ଆସିଛି, ମୁଁ ସବୁ ଦିଗରୁ ଚିନ୍ତା କରି ଆସିନି ଭାବୁଛନ୍ତି?
ହଁ ହଁ
ଆଉ ଦେଖନି।
ହଁ ହଁ, ଅଛି।
ଜମି ପାଇଁ ଆପଣ ଚିନ୍ତା କରୁଛନ୍ତି?
ଅଛି ନା।
ହରିହର ଏକାତ୍ମା, ବିଷ୍ଣୁ ପ୍ରାର୍ଥୟତ ମେଦିନୀ।
ଏକ ଆତ୍ମା। ହଁ ହଁ।
ଆପଣ ସେ ହରିଙ୍କି ନାରାୟଣଙ୍କୁ ମାଗିଲେ, ବିଷ୍ଣୁଙ୍କୁ ମାଗିଲେ କଣ ଖଣ୍ଡେ ଜମି ଆମକୁ ଦେବେନି?
ଦେବେନି ନା।
ନା, ଠିକ ଅଛି।
ଆରେ ବଳି ରାଜାଠୁ ତ୍ରିପାଦ ମେଦିନୀ ଦାନ ନେଇ ବହୁ ଅତୁଳନୀୟ ମେଦିନୀର ଅଧିକାରୀ ବିଷ୍ଣୁ।
ହଁ ହଁ,
ସେ ବିଷ୍ଣୁଙ୍କୁ ମାଗିଲେ କଣ ଖଣ୍ଡେ ଜମି ଆମକୁ ଦେବେନି ଚାଷ କରିବା ପାଇଁ?
ଠିକ ସେ, ନିଶ୍ଚୟ ଦେବେ। ହଁ ହଁ
ନିଶ୍ଚୟ ଦେବେ।
ପାର୍ବତୀ କହିଲେ, ଏମିତି ନହେଲେ ଭାଗ ଚାଷରେ କରିକି ଅଧା ଦେଇଦବ।
ହଁ ହଁ।
ରହ, ସେ କଥା ପାର୍ବତୀ କଣ କହୁଛନ୍ତି?
ଭାଗ ଚାଷ।
ଭାଗ ଚାଷ କରି ଚଳିବ।
ପାର୍ବତୀ କାଲି ସନ୍ଧ୍ୟା କହୁଛି, ରହ।
ହଁ ହଁ।
ହଁ, ଭାଗ ଚାଷ କରି ଚଳିବ।
କହିଲା, ଭାଗ ଚାଷ, ସେ ମୋଠୁ ଭାଗ ଚାଷ ନେବେ, ଅଧା ଭାଗ ନେବେ, ବିଷ୍ଣୁଙ୍କୁ ମାଗିଲେ ଜମି ଦେବେ।
ହଁ ହଁ, ଯାହାହେଲେ ଚଳିବାକୁ ପଡ଼ିବ। ହଁ ହଁ।
କିନ୍ତୁ ଜମି ହବ ଯେ ଯିଏ ଚାଷ କରି ଆସୁଛି ନିୟମିତ ଭାବରେ, ଏ ବର୍ଷର ଉତ୍ପାଦିତ ଶସ୍ୟରୁ
ଏ ହଁ ହଁ, ହଉ ହଉ।
ହଁ
ଆସନ୍ତା ବର୍ଷକୁ ବାଛିକି ସେ ବିହନ ରଖିଥାଏ।
ହଁ।
ଆମର ତ ମୂଳରୁ ଚାଷ ନାହିଁ,
ହଁ, ଇଏ
ତୁ ତ ନାହିଁ।
ବିହନ ଆସିବ କୋଉଠୁ? ଆମେ କୃଷି କର୍ମ କରିବା। ପାର୍ବତୀ କହିଲେ, ଆପଣ ଚିନ୍ତା କରନ୍ତୁ।
ଚିନ୍ତା କରନ୍ତୁନି, ତା ପାଇଁ
ଏଇ।
ଅଛି।
ରଖିଛି, ଅଛି ଅଛି।
ଧନପତି କୁବେର, କୁବେରଙ୍କୁ ମାଗିଲେ ସେ ତ ସବୁ ବହୁ ଧନର ଅଧିକାରୀ।
ହଁ ହଁ, କୁବେର କୁବେର ବଡ଼ ଡିଲର।
କୁବେରଙ୍କୁ ମାଗିଲେ କଣ ଆମକୁ କିଛି
ହଁ
ସାଙ୍ଗେ ସାଙ୍ଗେ ଦେଇଦେବେ।
ଧନ ଦେବେନି, କିଛି ବିହନ ଦେବେନି?
ହଁ,
ତାଙ୍କଠୁ ବିହନ ଆଣିବା, ଚାଷ କାର୍ଯ୍ୟ କରିବା, ଉତ୍ପାଦନ ହେଲେ ତାଙ୍କ ବିହନ ଆମେ ତାଙ୍କୁ ଫେରାଇ ଦେବା, ଯଦି
ବେଶ। ହଁ
ଫେରେଇଦେବା।
ଚାହିଁବେ ସୁଧ ବୋଳେକି ଦେବା।
ହଁ, କୁବେର ଆମ କଥା ମାନିବେ।
ଶିବ କହିଲେ, ସାବାସ ପାର୍ବତୀ, ତମ ବୁଦ୍ଧିକି ମାନିବାକୁ ପଡ଼ିବ।
ହଁ ହଁ, ମୋ ଜ୍ଞାନ ଭଲ।
ହେଲେ କଣ ହବ?
ହଁ ହଁ।
ହଳ ହୋଡ଼ା ନାହିଁ କେବଳ ଚଷା ନା ବିହନ ବୋଝ ନାହିଁ ବୁକୁ ବରଷ।
ଏ ହେ ହଳିଆ।
ଆରେ ଏ ଲଙ୍ଗଳ ଅଛି ଟି?
ହଁ, ଲଙ୍ଗଳ
ଆଗେ ହଳ କରିବା ପାଇଁ ହେଲେ ବିଷ୍ଣୁଙ୍କୁ ମାଗିବି ଜମି ଦେବେ, କୁବେରଙ୍କୁ ମାଗିବି ଧାନ ଦେବେ, ବିହନ ଦେବେ।
ଅଛି ଅଛି ସ୍ୱାମୀ।
ଜମି ହବ, ବିହନ ମିଳିଲା,
ହଁ
ହଳ କେମିତି ହବ?
ବୁଣିବା ପାଇଁ, ତାକୁ ରୋପଣ କରିବା ପାଇଁ
ହଁ ହଁ
ଚାଷ।
ହଳର ଆବଶ୍ୟକତା।
ହଁ, ତାହେଲେ ଅଛି
ହଁ ହଁ ହଁ।
ବହବର ଲଙ୍ଗଳ ଅଛି।
ଲଙ୍ଗଳ, ଚିନ୍ତା କରନ୍ତୁନି।
ଆଉ
ଆଉ ସେ ଅଛି ନା ଆଉ।
ଭାଇ।
ପାର୍ବତୀ କହିଲେ, କି ଆପଣ ଚିନ୍ତା କରନ୍ତୁ, ବଳ ଲାଙ୍ଗଳ।
ହଁ ହଁ।
ବେଶ।
ବଳରାମଙ୍କୁ ଠାକୁରଙ୍କୁ ମାଗିଲେ କଣ ଆପଣଙ୍କୁ ସେ ତାଙ୍କ ଲଙ୍ଗଳଟା, ତାଙ୍କ ଆୟୁଧତା ଲଙ୍ଗଳ, ସେ ଲଙ୍ଗଳ ଆପଣଙ୍କୁ ଚାଷ କରିବା ପାଇଁ ଦେବେ।
ହଁ, 5 ଲିଟର ଧୋଇ ଧୋଇ ତ ଦେଇଦେବା।
ହଁ ହଁ, ଆଉ ଧୋଇ ଧାଇକି ଦେଇଦେବା, କଣ ଅଛି ଅସୁବିଧା କିଛି ହବନି।
ଚାଷ ସରିଲେ ଆମେ ତାଙ୍କ ଲଙ୍ଗଳ ଫେରାଇ ଦେବା। କହିଲା, ପାର୍ବତୀ, ତମ ବୁଦ୍ଧିକି ମାନିବାକୁ ପଡ଼ିବ।
ହଁ ହଁ, ଜ୍ଞାନ।
ହଁ, ଆଚ୍ଛା, ଇଏ ହେଇଗଲା ଯେ ବଳଦ କାହିଁ?
ଆଜ୍ଞା। ବଳଦ ପାଇଁ ଚିନ୍ତା କରୁଛୁ, ଅଛି ନା ଆଉ।
ହଳ କରିବା ଯେ ଚଷିବା ପାଇଁ ବଳଦ କାହିଁ? କହିଲା, ପ୍ରଭୁ, ପ୍ରେତେଶାନ ମହିଷ।
ପ୍ରଭୁ। ହଁ ହଁ
ମହିଷ।
କହିଲେ, ପ୍ରେତ ଦେବତା ଯମ ଦେବତାଙ୍କୁ, ତାଙ୍କ ବାହନ ହେଉଛି ମହିଷୀ।
ଯମ ଦେବତାଙ୍କର ମହିଷୀ।
ଆପଣ ମାଗିଲେ ସେ ତାଙ୍କ ମହିଷୀକୁ ଆମକୁ ଦେବେନି?
ହଁ, ସେ ଦେବେ।
ଚାଷ ସରିଲେ ଫେରେଇ ଦେବା।
ବାସ୍ ବାସ୍।
କହିଲା ଇଏ କାନ୍ଧେ ହେଲା, ହଳ ପାଇଁ ହଳେ ଦରକାର, ଯୋଡ଼ାଏ ହେଲେ ଯାଇକି ହଳ ଚାଲିବ।
ହଁ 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 ହଁ, ଅଛି ଆପଣଙ୍କ ପାଖରେ
ଆଉ ଗୋଟେ କାନ୍ଧ କହିଲା ତବାସ୍ତି ବୃଷଭ, ଆପଣଙ୍କ ବୃଷଭ, ଯମକ ମହିଷୀ
ବୃଷଭ।
ହଁ,
ହେଇଗଲା ହଳ।
ବାସ୍ ବାସ୍।
କହିଲା ହେଲା ଯେ
ହଁ,
ଆଉ କଣ ରହିଲା?
ଏ ବଳରାମଙ୍କ ଲଙ୍ଗଳରେ ପରା ଲୁହା ଫାଳ ନାହିଁ।
ଆଉ କଣ ଅସୁବିଧା?
ବଳରାମଙ୍କ ଲଙ୍ଗଳରେ ପରା ଲୁହା ଫାଳ ନାହିଁ, ଆଉ ଫାଳ ବିନା ଜମି କେବେ କର୍ଷଣ କି ହୋଇ ହୋ? ବଳରାମଙ୍କ ଲଙ୍ଗଳରେ ଫାଳ ନାହିଁ, ଖାଲି କାଠ ଲଙ୍ଗଳରେ କଣ ଜମି ଚାଷ ହେଇପାରିବ?
ଫାଳ ନାହିଁ। ନା ନା, ହେଇପାରିବନି, ହେଇପାରିବନି।
କେମିତି ହବ?
ଫାଳ କୋଉଠୁ ଆସିବ?
ଫାଳ ଅଛି ଆପଣଙ୍କ ପାଖରେ।
କହିଲା ଫାଳ ତ୍ରିଶୂଳମ କୁରୁ,
ଓ, ହଁ,
ଆପଣଙ୍କ ତ୍ରିଶୂଳ କାଟିକି ସେ ବଳରାମଙ୍କ କାଠ ଲଙ୍ଗଳରେ ଫାଳ ଭାବରେ ଯୋଚି ଦେବେ, ଏକା ବେଳକେ ତିନି ଗାର
ଏଇ
ହଁ
ଜାଣିବ ପାୱାର ଟିଲର ଚାଷ।
ପାୱାର ଟିଲର ଚାଷ ହବ, ଭଲ ଚାଷ ହବ, ଅସୁବିଧା କିଛି ନାହିଁ।
ପାର୍ବତୀ ଏ ସବୁ ହବ ଯେ, କିନ୍ତୁ ମୁଁ ଯେତେବେଳେ କୃଷି କାର୍ଯ୍ୟ କରିବି, କୃଷି କ୍ଷେତ୍ରରେ ଥିବି, ମୋ ପାଇଁ ଭାତ ପାଣି ନେଇକି ଯିବ କିଏ?
ହଁ ହଁ
ମୁଁ ଅଛି ନା।
କହିଲା ସତତାହଂ ତବ ଅନ୍ନଦାନ କର।
ହଁ,
କହିଲେ ମୁଁ କ'ଣ କରିବି କି? ମୋ ସ୍ୱାମୀ ଦେବଦେବ ମହାଦେବ ଯେତେବେଳେ କୃଷି କାର୍ଯ୍ୟରେ ନିବୃତ୍ତ ହେବେ, କୃଷି କାର୍ଯ୍ୟରେ ପ୍ରବୃତ୍ତ ହେବେ, ସେତେବେଳେ ମୁଁ ଘରେ ବସିବି?
ହଁ, ବେଶ। ହଁ, ସବୁ ଖାଇବା ପିଇବା ନେଇ ପହଞ୍ଚିବି।
ବସି ହବ ନା?
ମୁଁ ଭାତ ପାଣି ମୁଣ୍ଡରେ ଧରି ନେଇ ଯୋଗାଇବି ହୋ। ଏ କଥାକୁ ପ୍ରାଣନାଥ ଜମା ଭାବ ନାହିଁ ସୁଖୀ ହୋ। କହିଲା ମୁଁ ଭାତ ପାଣି ନେଇକି ଯିବି ଆପଣଙ୍କ ପାଖକୁ, ଆଉ ଅସୁବିଧା କ'ଣ?
ହଁ, ମୁଁ ଅଛି, କିଛି ଅସୁବିଧା ହବନି।
କହିଲା ଆଉ ଅସୁବିଧା କିଛି ନାହିଁ ଯେ, ବିଶେଷ ଅସୁବିଧା ନାହିଁ।
ହଁ ହଁ, ଆଉ କଣ ଅସୁବିଧା ରହିଲା?
ଆମର ତ ପୂର୍ବରୁ ଚାଷ ନାହିଁ।
ନା।
ଆଚ୍ଛା, ବୃଷଭ ତାର ଡାଳପତ୍ରଟା ଚୋବେଇ ଚୋବେଇ ଯାଉଛି, ପେଟ ପୁରେଇ ଦଉଛି।
ହଁ ହଁ,
ତା ପେଟ ପୁରେଇ ଦବ।
ଯମଠୁ ଯୋଉ ମଇଁଷି ଆଣିବା, ଯଦି ତାକୁ ଠିକ ଉପଯୁକ୍ତ ତାର ଯତ୍ନ ନ ନେବା, ଖାଦ୍ୟପେୟ ଠିକ ଭାବରେ ତାକୁ ନ ଦେବା,
ହଁ ହଁ,
ଏ ହେ,
ନଦବା।
ସେ ତାର ଶକ୍ତି ହ୍ରାସ ହବ,
ହଁ ହଁ
ହଁ ହଁ ହଁ,
ରୁଗ୍ଣ ହେଇଯିବ।
ହଁ,
ଯମ କ'ଣ କହିବ, ଆଉ ଆର ଖନକୁ ଦବ ତ ଆମକୁ?
ଆଉ ଦବନି।
ତେଣୁ ସେ ତାକୁ ଚରେଇବ କିଏ?
ଅଛି ଆମ ବଡ଼ ପୁଅ କାର୍ତ୍ତିକ।
କହିଲା କାର୍ତ୍ତିକ ପଢ଼ାପଢ଼ି ସାରିବା ପରେ,
ହଁ,
ହଁ,
ହଉ
ଖେଳା ବୁଲା କାମ ଟିକେ ସାରିବା ପରେ ମଝିରେ ଘଣ୍ଟାଏ ନେଇକି ଚରେଇ ଆଣିବନି
ହଉ, ହଁ
ଆଣିବ ଆଣିବ।
ମଇଁଷି ଆଉ ବୃଷଭକୁ?
ହଁ
ହଁ ହଁ,
ତେଣୁ ଭିକ୍ଷା ପରିହାର କରି ଆପଣ କୃଷି କାର୍ଯ୍ୟ କରନ୍ତୁ, କାରଣ କୃଷି କାର୍ଯ୍ୟ ଦ୍ୱାରା ନିଜର ଉପକାର, ଦେଶର ଉପକାର, ଦଶର ଉପକାର।
ଏ
ହବ।
ସ୍ୱାମୀ, ଆମେ କେବଳ ଧାନ ଚାଷ କରିବାନି।
ହଁ
ନା ନା,
ଧାନ ଚାଷ କେତୋଟି ରାଜ୍ୟରେ ଭାରତବର୍ଷରେ ହୁଏତ ପ୍ରାଧାନ୍ୟତା ଲାଭ କରୁଛି,
ହଁ
ହଁ ହଁ
କିନ୍ତୁ ଅନେକ ରାଜ୍ୟ ଅଛି ଧାନ ବ୍ୟତିରେକ ସେମାନେ ବିଭିନ୍ନ ପ୍ରକାର କୃଷି କରି ଆମଠୁ ଅଧିକ ଉତ୍ପାଦନ କରୁଛନ୍ତି ଏବଂ ଅଧିକ ଅର୍ଥର ଅଧିକାରୀ ହେଉଛନ୍ତି।
ହଁ
ହଁ ହଁ ହଁ,
କହିଲେ ଆମେ ଧାନ ଚାଷ ସହିତ ବିଭିନ୍ନ ପ୍ରକାର ପନିପରିବା, ଫଳମୂଳ, ନାନା ଜାତିର ମୂଲ୍ୟବାନ ଗଛ ସବୁ ରୋପଣ କରିବା।
ହଁ ହଁ
ଆମ୍ବ, ଜାମୁ, ବଟ, ଅଶ୍ୱତ୍ଥ, ଶାଳ, ପିଆସ, ପାଟିରେ ତ ପଶୁନି।
ହଁ, ଆମ୍ବ, ବାଉଁଶ, ହଁ ହଁ, ସବୁ ପ୍ରକାର
ତେଣୁ ମୁଁ ସବୁ ବ୍ୟବସ୍ଥା କରିଦେବି।
ହଁ
ଆପଣ ଆମେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିବା,
ହଁ ହଁ,
ହଁ ହଁ
କାରଣ ଗୋଟିଏ ବୃକ୍ଷ ଗୋଟିଏ ଜୀବନ।
ଏଇ,
ଆପଣଙ୍କୁ ଏଇ କ୍ରମରେ ମୁଁ ଗୋଟିଏ ପଦ ପଢ଼େଇବି, ମୋ ଶ୍ରୀମଦ ବାବା ବଳିଆଙ୍କର ଚିନ୍ତାଧାରା ଆପଣଙ୍କ ଆଗରେ ଉପସ୍ଥାପନ କରିବି।
ହଁ ହଁ,
ସେଇଥିପାଇଁ ଏ ମଙ୍ଗଳାଚରଣ ପଡ଼ିଛି, ଏ ତ ହାଟରେ ପଡ଼ି ଦାଣ୍ଡରେ ଗଲା ଗଡ଼ି ମଙ୍ଗଳାଚରଣ।
ଆଚ୍ଛା,
ପାର୍ବତୀଙ୍କ ପରାମର୍ଶ, ସେତେବେଳେ ପାର୍ବତୀ ସବୁଜ ବିପ୍ଳବର ଆହ୍ୱାନ ଦେଇଥିଲେ, ସେତେବେଳେ ପାର୍ବତୀ କୃଷକର୍ମକୁ ଅଗ୍ରାଧିକାର ଦେଇଥିଲେ।
ହଁ ହଁ
କାହିଁକି? ଏହା ଗଣଶିକ୍ଷା ପାଇଁ। କହିଲେ ସ୍ୱାମୀ, ଆଜି ଏଇ ସମୟ ଆସୁଛି, ଦିବ୍ୟ ଦୃଷ୍ଟିରେ ମୁଁ ଦେଖିପାରୁଛି,
ହଁ ହଁ,
ଆଉ କେଇଟା ଦିନ ପରେ ବା କେଇଟା ବର୍ଷ, କେଇଟା ଯୁଗ ପରେ ପରେ ଆସିବ ଏକ ଅଦ୍ଭୁତ ପରିବର୍ତ୍ତନ, ଯାହାକୁ କଳିଯୁଗ କୁହାଯାଉଛି।
ହଁ ହଁ ହଁ, କଳିଯୁଗ
ସେତେବେଳେ ନାନାଦି ପ୍ରାକୃତିକ ବିପର୍ଯ୍ୟୟରେ ଉପଦ୍ରୁତ ହେବେ ସମସ୍ତ ଧରାବାସୀ।
କଣ ହବ?
ବାସି
ମୁଁ ଏଇଠି ଶୁଣେଇବି ଆପଣଙ୍କୁ ଭକ୍ତ କବିଙ୍କର, ବୈଷ୍ଣବ କବିଙ୍କ ଲେଖାଟିଏ।
ଆଚ୍ଛା,
ପଦଟା ଆପଣମାନେ ସମସ୍ତେ ଜାଣିଛନ୍ତି। ବାବାଙ୍କ ବଳିଆଙ୍କର ଚିନ୍ତାଧାରାର ଅର୍ଥଟା ମୁଁ ଆପଣଙ୍କ ଆଗରେ ପ୍ରକାଶ କରିବି।
ହଁ ହଁ
ବେଶ,
ଯେତେବେଳେ କଂସ ଧନୁଯାତ୍ରାର ବାହାନା କରି, ବାହାନା ଦେଖେଇ
ହଁ
କୃଷ୍ଣ ବଳରାମଙ୍କୁ ଧନୁଯାତ୍ରା ଦେଖିବା ଉଦ୍ଦେଶ୍ୟରେ ନିମନ୍ତ୍ରଣ କରି ପଠେଇଛି, ଆଣିବା ପାଇଁ ରଥ ଦେଇ ପଠେଇଛି ଅକ୍ରୁରକୁ। ଅକ୍ରୁର ରଥ ନେଇକି ପହଞ୍ଚିଛି ନନ୍ଦରାଜାଙ୍କ ନିକଟରେ, କଂସର ବାର୍ତ୍ତା ଦେଇଛି।
ହଁ
କୃଷ୍ଣ ବଳରାମ ଯିବେ, କଂସ ମାମୁଁ ଧନୁଯାତ୍ରା ଦେଖିବା ପାଇଁ।
ଦେଖିବା ପାଇଁ।
ବଜ୍ରପାତ ହେଲା, ନନ୍ଦଙ୍କ ମସ୍ତକରେ ବଜ୍ରପାତ ଭଳି ଯନ୍ତ୍ରଣା ଅନୁଭବ କଲେ ମା ଯଶୋଦା। ଯଶୋଦା ବିଳାପ କାନ୍ଦୁଛନ୍ତି ମା ଯଶୋଦା କୃଷ୍ଣଙ୍କୁ ପାଖକୁ ଡାକି କାନ୍ଦୁଛନ୍ତି। ରାଗଟା ହଉଛି ବସନ୍ତ ବରାଡ଼ି, ଟିକେ ଦେଖି ଚାହିଁକି ପୁଅ ଭିଡ଼ିବ।
Checking, checking.
ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁ, ଆରେ ବାବୁ କାହା ମୁଖ ନାଇ ହେବ ଦଶ ଦିଶ ଶୂନ୍ୟ ଅସ୍ଥିର ହେବ ଜୀବନ। ନିଶି ଦିବସରେ ସୁରୁ ଜୀବଧନ ଜୀବନ ବିହୁନେ ଜହ୍ନେ ରାଜା ବିନା ଜହ୍ନେ ଗ୍ରାମ ଦେଶରେ ଜୀବଧନ। ମା ଯଶୋଦା କାନ୍ଦୁଛନ୍ତି, କୃଷ୍ଣଙ୍କ ଉଦ୍ଦେଶ୍ୟରେ ଯଶୋଦାଙ୍କର ବିଳାପ। ଶ୍ରୀମଦ୍ ବାବା ବଳିଆ କହିଲେ, ଯଶୋଦା ରୂପୀ ବସୁଧା ଆଦି କାନ୍ଦୁଛି କାହିଁକି? ସେ ଶ୍ୟାମ ଘନ ପାଇଁ ଯଶୋଦା କାନ୍ଦୁଥିଲେ, ବସୁଧା କାନ୍ଦୁଛି ଶ୍ୟାମଳ ଘନ ବନରାଜି ପାଇଁ। ଆଜି ଶ୍ୟାମଳ ବନ ଘନ ବନରାଜି ସବୁ ନଷ୍ଟ ଭ୍ରଷ୍ଟ। ବଡ଼ ବଡ଼ ଶିଳ୍ପ, ବଡ଼ ବଡ଼ କାରଖାନା, କୋଠା ତିଆରି ନାଁରେ, ସଂସ୍ଥା ତିଆରି ନାଁରେ କୃଷି ଜମି ଆଜି ହଡ଼ପ କରାଯାଉଛି। କୃଷି ଜମି ଶସ୍ୟ ଶ୍ୟାମଳା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କୃଷି ଜମି ଆଜି ନଷ୍ଟ ଭ୍ରଷ୍ଟ। ବୃକ୍ଷ ଛାଡ଼େ ଅମ୍ଳଜାନ ଶୋଷଣ କରେ ବାୟୁମଣ୍ଡଳରୁ, ଅଙ୍ଗାରକାମ୍ଳ ପ୍ରଦୂଷିତ ବାୟୁମଣ୍ଡଳକୁ ବିଶୁଦ୍ଧ କରେ। ଯେଉଁ ଅମ୍ଳଜାନ ବୃକ୍ଷ ଛାଡ଼େ ପରିତ୍ୟାଗ କରେ, ସେ ଅମ୍ଳଜାନ ମଣିଷର ଜୀବନ ଧାରଣ ପାଇଁ ମୁଖ୍ୟ ସମ୍ବଳ। ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ତେଣୁ ଜୀବନ ଜଳର ପ୍ରତିଶବ୍ଦ ଜୀବନ, ଆଉ ବାୟୁ ମଧ୍ୟ ଜୀବନ ଧାରଣର ଅନ୍ୟତମ ଆଧାର। ଆପଣଙ୍କର ପରମଶାସ୍ତ୍ର ଭାଗବତ ସେଇଥିପାଇଁ କହିଛନ୍ତି, କହିଲା, ଏ ଜଳ ପବନ ଲାଗି ଦେହ ଏଥୁ ଅଧିକ ଥିଲେ, ଜଳ ପବନ ଲାଗି ଦେହ ଏଥୁ ଅଧିକ ଥିଲେ କହ। ତେଣୁ ହୁଏତ ପଞ୍ଚଭୂତରେ ଗଢ଼ା ଏ ଦେହ, ପଞ୍ଚଭୂତରେ ଗଠିତ ଏ ସଂସାର, କିନ୍ତୁ ମୁଖ୍ୟ ଭାବରେ ଜଳ ଆଉ ପବନର ଭୂମିକା, ଅଗ୍ରଣୀ ଭୂମିକା ଜଳ ଏବଂ ପବନ ଗ୍ରହଣ କରିଥାନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ମା ବସୁଧା କାନ୍ଦୁଛି, ରେ ଶ୍ୟାମ ଘନ ଶ୍ୟାମଳ ବନରାଜି ଘନ ବନରାଜି, ତୁ ଯଦି ମଧୁଭୁବନ ଯିବୁ। ମଧୁ ଶବ୍ଦର ଅନେକ ଅର୍ଥ ଧ୍ୱନି ମଞ୍ଜରୀ ପ୍ରମାଣ କରିଛି। ମଧୁଦୈତ୍ୟ, ମଧୁ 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 ଦୈତ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ମଧୁ ଶବ୍ଦର ଆଉ ଗୋଟାଏ ଅର୍ଥ ହେଉଛି ଯମାଳୟ, ମାନେ ବୃକ୍ଷରାଜି ଘନ ବନ ସବୁ ଜିମା ଯଦି ଯମାଳୟ ଯିବ, ନଷ୍ଟ ଭ୍ରଷ୍ଟ ହେଇଯିବ। ମା ବସୁଧା କହୁଛି, ଆଉ କାହା ମୁହଁ ଚାହିଁକି ବଞ୍ଚିବି? ଏଇ ଜଙ୍ଗଲ ପାଇଁ ବୃଷ୍ଟିପାତ ହଉଛି, ସୁବୃଷ୍ଟି ହଉଛି, ଜଙ୍ଗଲ ପାଇଁ ଉତ୍ତମ ଅମ୍ଳଜାନ ମିଳୁଛି, ଜଙ୍ଗଲରୁ ଫଳମୂଳ, ଆସବାବପତ୍ର, ଗୃହ ଉପକରଣ ସବୁକିଛି ଜଙ୍ଗଲଜାତ ପଦାର୍ଥରୁ ହେଉଛି, ଜଙ୍ଗଲର କାଠ। ଇଏ ସବୁ ନଷ୍ଟଭ୍ରଷ୍ଟ ହେଇଯିବେ, ପ୍ରାଣୀ ଜଗତ ନଷ୍ଟ ହେଇଯିବେ, ମାନବ ଜଗତ ରହିବ ନା, ନିଶ୍ଚିହ୍ନ ହେଇଯିବ ଅମ୍ଳଜାନ ବିନା। ନିଶି ଦିବସରେ ଝୁରୁଥିବି କ'ଣ ଥିଲା କ'ଣ ହେଲା ବୋଲି ସବୁଦିନେ କେବଳ ଝୁରିବା ସାର ହବ। ବସୁଧାକୁ ବିଳାପ କରୁଛନ୍ତି। ଜୀବନ ବିହୁନେ ଯେହ୍ନେ ଝସ, ଜୀବର ଧନ କିଏ ନା ବାୟୁ ଏବଂ ପବନ, ଏ ଜଳ। ଇଏ ଯେତେବେଳେ ବିଶୃଙ୍ଖଳିତ ହେଇଯିବ, ଇଏ ଯେତେବେଳେ ହ୍ରାସ ହେଇଯିବ, ନିଶ୍ଚିହ୍ନ ହେଇଯିବ, ଜୀବନ ବିହୁନେ ଯେନେ ଝସ, ଜୀବନ ମାନେ ଜଳ, ଜଳ ବ୍ୟତିରେକ ଝସ ଦଣ୍ଡିକାରୀ ମାଛ ମୀନ ବଞ୍ଚିବା ଯେମିତି ଦୁର୍ବିସହ, ଜଳ ବିନା ମୀନ ବଞ୍ଚିପାରିବ? ସେଭଳି ଜୀବନ ଧାରଣ କରିବା ଦୁର୍ବିସହ ହେଇପଡ଼ିବ ଏଇ ମାନବ ସମାଜର ପ୍ରାଣୀ ଜଗତର। ରାଜା ବିନା ଯେହ୍ନେ ଗ୍ରାମ ଦେଶ, ରାଜା ବିନା ରାଜ୍ୟରେ ଗ୍ରାମରେ ଦେଶରେ ଯେମିତି ଅରାଜକତା ସୃଷ୍ଟି ହୁଏ, କେହି କାହାକୁ ମାନେ ନା, ସ୍ୱେଚ୍ଛାଚାରିତା ପ୍ରକାଶ ପାଏ, ସେମିତି ସୃଷ୍ଟି ହେଇଯିବ। ତେଣୁ ପାର୍ବତୀ କହିଲେ, ସ୍ୱାମୀ, ଜଗତକୁ ଶିକ୍ଷା ଦେବା ପାଇଁ, ଯୁଗ ଯୁଗକୁ ଶିକ୍ଷା ଦେବା ପାଇଁ ଆପଣ ଏବେଠାରୁ ସବୁଜ ବିପ୍ଳବର ଆରମ୍ଭ କରନ୍ତୁ। ଆପଣ କୃଷି କର୍ମ ନିଜେ କଲେ ଆଜ୍ଞା, ଯଦି ଆପଣଙ୍କର ବଡ଼ ଅଫିସର କୌଣସି ସଭା ସମିତି ଆପଣଙ୍କର ହେବାରେ ଅଛି, ଯିଏ ଆପଣଙ୍କର ମୁଖ୍ୟ ଅଧିକାରୀ, ବଡ଼ ଅଫିସର, ସର୍ବମାନ୍ୟ, ସିଏ ଯଦି ଚେୟାର ଖଣ୍ଡେକି ପକାଇଦେବା, ଚେୟାର ଗୁଡ଼ା ପକାଇଦେବା, ସିଏ ଗୋଟେ ଚେୟାର ଧରିଲା ବେଳୁ ଆଉ 10ଟା ଚେୟାର ଅନ୍ୟମାନେ ସମସ୍ତେ ଧରିକି ଆପଣମାନେ ପକାଇବେନି? ତେଣୁ ଆପଣ ଯେଉଁ ଦେବ ଦେବ ମହାଦେବ, ଆପଣ ଯେତେବେଳେ ନିଜେ କୃଷି କର୍ମ କରିବେ, ବୃକ୍ଷରୋପଣ କରିବେ, ସମସ୍ତେ ଆପଣଙ୍କ ପନ୍ଥାକୁ ଅନୁସରଣ କରିବେ। ଏ ପ୍ରକାର ପରାମର୍ଶ ଦେଇ ଯେଉଁ ମା ପାର୍ବତୀ ଶିବଙ୍କ ମାଧ୍ୟମରେ ବିଶ୍ୱର କଲ୍ୟାଣ, ବ୍ରହ୍ମାଣ୍ଡର କଲ୍ୟାଣ ସାଧନ ପାଇଁ ଚେଷ୍ଟିତ ହେଇଥିଲେ, ସେଇ ମା ପାର୍ବତୀଙ୍କର ସେଇ ଶିବଙ୍କ ପ୍ରତି ସେଇ ଗୌରୀ ବଚ, ଶିବଙ୍କ ପ୍ରତି ସେଇ ବଚନ, ସେଇ ପରାମର୍ଶ ଆଜି ସମସ୍ତଙ୍କର ଆନନ୍ଦ ବର୍ଦ୍ଧନ କରନ୍ତୁ। ମୋର ଶ୍ରୀ ଜଗନ୍ନାଥ ପାଲା ଗବେଷଣା ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ କର୍ମ ସଭାପତି ଗାୟକ ଲକ୍ଷ୍ମୀଧର ରାଉତ ମହୋଦୟ, ଗାୟକ ସମ୍ରାଟ, ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସମସ୍ତେ, ସମସ୍ତ ସଦସ୍ୟ ସଦସ୍ୟା, ଶୁଭେଚ୍ଛୁ ପାଲାପ୍ରେମୀ ଏବଂ ଏ ବାଲିମି ଗ୍ରାମବାସୀ, ସମସ୍ତ ଉପସ୍ଥିତ ପାଲା ଗାୟକ ବାୟକ ପାଳିଆ ଗାୟିକା ନିର୍ବିଶେଷରେ ସମସ୍ତ ପାଲାକାର, ସମସ୍ତଙ୍କର କଲ୍ୟାଣ ସାଧନ କରନ୍ତୁ, ସମସ୍ତଙ୍କୁ ସତ୍କର୍ମର ପ୍ରେରଣା ଦିଅନ୍ତୁ। ସମସ୍ତେ ଆଜିଠୁ ହୁଏତ ଆମେ ମନେ ମନେ ଶପଥ ଗ୍ରହଣ କରିବା, ଏମିତି ନହେଲେ ଗୋଟିଏ ବୃକ୍ଷ ଲଗାଇବା, ପ୍ରତିବର୍ଷ ଆମ ଜନ୍ମଦିନରେ ଗୋଟିଏ ବୃକ୍ଷ ଲଗାଇବା। ଏହା ବାବା ବଳିଆଙ୍କର ନିର୍ଦ୍ଦେଶ। ଆପଣ ଆପଣଙ୍କ ଜନ୍ମଦିନରେ ଆଉ କିଛି କରିବା ଦରକାର ନାହିଁ, ନିଜ ଜନ୍ମଦିନରେ ଗୋଟିଏ ବୃକ୍ଷରୋପଣ କରି ତାକୁ ବଞ୍ଚାନ୍ତୁ। ବାବା ବଳିଆଙ୍କୁ ଯଦି କେହି ସମ୍ମାନ ଦେଉଥାନ୍ତି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବେ ବଳିଆଙ୍କର ଏଇ ବାଣୀ ଯେ ଆପଣଙ୍କ ବାଡ଼ିରେ ବଗିଚାରେ ହେଉ, ଯଦି ବାଡ଼ିରେ ସ୍ଥାନ ନାହିଁ, ସରକାରୀ ଜାଗାରେ ହେଲେ ମଧ୍ୟ ସର୍ବସାଧାରଣ ସ୍ଥାନରେ ରାସ୍ତା କଡ଼ରେ ଗଛଟିଏ ଲଗାନ୍ତୁ। ପ୍ରତିବର୍ଷ ଗୋଟିଏ ଗଛ, ବେଶୀ ନୁହେଁ। ସେ ଗଛଟିକୁ ବଞ୍ଚେଇ ଯତ୍ନରେ ବଢ଼େଇ ସେ ଗଛଟିକୁ ବଞ୍ଚେଇ ପାରିଲେ ତାହା ହିଁ ହେବ ଆପଣଙ୍କ ଜୀବନର ସର୍ବଶ୍ରେଷ୍ଠ କୃତି। ତାହା ଆପଣଙ୍କର କଲ୍ୟାଣ ସାଧନ ସହିତ ଗଛରୁ ଫଳ ବାଟଗଲା ଲୋକ ଖାଇବ, ଅମ୍ଳଜାନ ସମସ୍ତେ ଗ୍ରହଣ କରିବେ, ସେ ବୃକ୍ଷ ଅନେକ ବୃକ୍ଷ ଛାୟାରେ ଅନେକ ଲୋକ କ୍ଳାନ୍ତି ଅପମୋଦନ କରିବେ। ତେଣୁ ଦେଶର କଲ୍ୟାଣ ହେବ, ନିଜର କଲ୍ୟାଣ ହେବ। ହଉ, ସେଇ ଶିବ ପାର୍ବତୀ ଯିଏ ଏ ପ୍ରକାର ଶିକ୍ଷା ଜନଜଗତକୁ ଦେଇଛନ୍ତି, ସେ ସମସ୍ତଙ୍କର କଲ୍ୟାଣ ସାଧନ କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।